ଭଦ୍ରକ ହେଉଛି ଭାଇଚାରାର ସହର। ଏଠି ହିନ୍ଦୁଙ୍କ ପର୍ବପର୍ବାଣୀରେ ମୁସଲମାନ ଭାଇମାନେ ସାମିଲ ହୋଇ ମଜା ଓ ମଉଜ କରନ୍ତି। ଆଉ ମୁସଲମାନଙ୍କ ପର୍ବରେ ହିନ୍ଦୁମାନେ ଯୋଗଦେଇ ଇଦ୍ ମୁବାରକ କରି କୋଳାକୋଳି ହୁଅନ୍ତି। ଏତେ ନିବିଡ଼ ସମ୍ପର୍କ ମଧ୍ୟରେ ବେଳେବେଳେ ଭୁଲ ବୁଝାମଣାର ଝଡ଼ ଉଠି ଅଶାନ୍ତ ବାତାବରଣ ସୃଷ୍ଟି କରିଥାଏ। ତେଣୁ ସମାଜରେ ଏହି ଭାଇଚାରା ବଜାୟ ରଖିବା ଉଦ୍ଦେଶ୍ୟରେ ଭଦ୍ରକର ପ୍ରତିଷ୍ଠିତ ନଟରାଜ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସଦ୍ଭାବନା ବାର୍ତ୍ତା ଦେବାକୁ ନାଟକ ଈଶ୍ୱର ଆଲ୍ଲା ତେରେ ନାମ ମଞ୍ଚସ୍ଥ ହେବ। ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ ଓଡ଼ିଶା ନାଟ୍ୟ ସଂଘର ମିଳିତ ଉଦ୍ୟମରେ ନାଟ୍ୟଧାରା କାର୍ଯ୍ୟକ୍ରମରେ ନଟରାଜ ଅନୁଷ୍ଠାନ ପକ୍ଷରୁ ଏହି ନାଟକ ଆସନ୍ତା ଜୁନ୍ 1 ତାରିଖରେ ଶହୀଦ ସ୍ମୃତି ଭବନରେ ସନ୍ଧ୍ୟା 7ଟା 20 ମିନିଟ୍ରେ ମଞ୍ଚସ୍ଥ ହେବ। ଏହି ନାଟକର ପରିବେଷଣ ସମୟ 1 ଘଣ୍ଟା 20 ମିନିଟ୍ ରହିବ ବୋଲି ଆଜି ଭଦ୍ରକ ଓକିଲ ସଂଘ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଅନୁଷ୍ଠାନର ସଭାପତି, ନାଟ୍ୟକାର ଓ ନିର୍ଦ୍ଦେଶକ ଡକ୍ଟର ସୁଧାଂଶୁ ନାୟକ, ସମ୍ପାଦକ ନରେନ୍ଦ୍ର ପ୍ରସାଦ ପରିଡ଼ା, ଉପସଭାପତି ଦେବବ୍ରତ ମହାନ୍ତି ଓ କାର୍ଯ୍ୟକାରୀ ବରିଷ୍ଠ ସଦସ୍ୟ କଳାକାର କାଳନ୍ଦୀ ମଲ୍ଲିକ ପ୍ରମୁଖ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଏହା ବ୍ୟତୀତ ଏହି ନାଟକଟି ଭଦ୍ରକରେ ମଞ୍ଚସ୍ଥ ପରେ ସରକାରଙ୍କ ନାଟ୍ୟଧାରା କାର୍ଯ୍ୟକ୍ରମରେ ଆସନ୍ତା 22 ତାରିଖରେ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ପୁଣି ପରିବେଷଣ କରାଯିବ ବୋଲି ନାଟ୍ୟକାର ଡକ୍ଟର ନାୟକ ସୂଚନା ଦେଇଛନ୍ତି।
ବାର୍ତ୍ତାଟିଏ ଦେବା ପାଇଁ ଏ ନାଟକଟି
ଭଦ୍ରକରୁ ଅନିତା ଦାସଙ୍କ ରିପୋର୍ଟ, ବିୟୁଜେ ନ୍ୟୁଜ୍।
ଆମେ ଆସନ୍ତା 1 ତାରିଖ ଦିନ ଭଦ୍ରକ ଶହୀଦ ସ୍ମୃତି ଭବନରେ ସନ୍ଧ୍ୟା 7ଟା ବେଳେ ଆମର ଦଶମ ବାର୍ଷିକ ଉତ୍ସବ ଆରମ୍ଭ ହେବ।